ଦୁନିଆରେ ସବୁଠୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ପରେ ବର୍ଷ ଲାଗିଯାଏ, କିନ୍ତୁ ହରେଇବାକୁ ଗୋଟେ ସେକେଣ୍ଡ ଲାଗେନା। ଯିଏ ତୁମକୁ ବିଶ୍ୱାସ କରେ ତାକୁ କେବେ ମିଛ କୁହ ନାହିଁ, ଆଉ ତୁମକୁ ଯିଏ ମିଛ କୁହେ ତାକୁ କେବେ ବିଶ୍ୱାସ କର ନାହିଁ। କେହି ଦେଖନ୍ତି ନାହିଁ ତୁମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତୁମ କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି କେବଳ ତୁମ ଭୁଲଟିକୁ। ଭଡ଼ା ଘରକୁ ଯେତେ ସଜେଇଲେ ବି ନିଜର ହୋଇପାରେନି। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯାହାକୁ ଯେତେ ଭଲ ପାଇଲେ ବି ସେ କେବେ ନିଜର ହେବନି। କିଛି ଆଘାତ ମଣିଷ ଚିହ୍ନିବାକୁ ଶିଖାଏ, କିଛି କଥା ଜୀବନ ବଦଳାଇ ଦିଏ, କିଛି ବ୍ୟବହାର ନୀରବରେ କନ୍ଦାଏ, କିଛି କଷ୍ଟ ଆଜୀବନ ରହିଯାଏ, ତଥାପି ଜୀବନ ସହଜରେ କଟିଯାଏ। ସେହି ସମ୍ପର୍କ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚା ଯାଇନଥାଏ। ନିଜ ଜୀବନରେ ଏମିତି ଲୋକକୁ ପସନ୍ଦ କର ଯାହାର ହୃଦୟ ଚେହେରା ଠାରୁ ଅଧିକ ସୁନ୍ଦର ହୋଇଥିବ। ଯିଏ ସାଥିରେ ରହି ମଧ୍ୟ ସାଥ ଦେଇନଥାଏ, ସେ ଜୀବନ ରାସ୍ତାରେ ବାଟ କାଟି ଚାଲିଗଲେ ବି ଫରକ ପଡ଼େନା। ମଣିଷ ଭଗବାନ ତିଆରି କରିଛନ୍ତି ଭଲ ପାଇବା ପାଇଁ ଆଉ ଟଙ୍କା ବ୍ୟବହାର ପାଇଁ, କିନ୍ତୁ ମଣିଷ ଭଲ ପାଏ ଟଙ୍କାକୁ, ବ୍ୟବହାର କରେ ମଣିଷକୁ। ନିଜର ଦୁଃଖ କେବଳ ତାଙ୍କୁ ଜଣାଅ ଯେ ତୁମକୁ ବୁଝିପାରୁଥିବ, କାରଣ ଏଠି ମଣିଷ ଆଖିର ଲୁହକୁ ବି ବାହାନାର ରୂପ ଦେଇଦେଇଥାଏ। ଏବେ ଡର ଲାଗେ ସେହି ଲୋକ ଉପରେ ଯିଏ ବାରମ୍ବାର ଧୋକା ଦେଇସାରି ପୁଣି ଥରେ ଏହି କଥା କୁହନ୍ତି କି ବିଶ୍ୱାସ ରଖ, ମୁଁ ତୁମ ସହିତ ଅଛି। ଯାହା ତୁମେ ନିଜ ସାମର୍ଥ୍ୟ ଦ୍ୱାରା ଅର୍ଜନ କରିପାରିବ ତା ପାଇଁ କେବେ କାହା ପାଖରେ ନେହୁରା ହୋଇ ନିଜ ମୂଲ୍ୟ କମ୍ କରନ୍ତୁ ନାହିଁ, ତେଣିକି ତାହା ଧନ ହେଉ, ପ୍ରେମ ହେଉ କିମ୍ବା ସମ୍ମାନ ହେଉଥାଉ। ସଚ୍ଚା ମିତ୍ର ସିଏ ଯିଏ ଭିଡ଼ରେ ହଜିବାକୁ ଦିଏ ନାହିଁ। ସ୍ୱପ୍ନ ତାହା ଯାହା ରାତିରେ ଶୋଇବାକୁ ଦିଏ ନାହିଁ। ପ୍ରେମର ନିଆରା ଟିକେ ଅଲଗା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। ଯାହା ସହଜରେ ମିଳେ ତାହାର ମହତ୍ତ୍ୱ ମଧ୍ୟ ଶସ୍ତା ହୋଇଥାଏ। ସଚ୍ଚା ପ୍ରେମ କରୁଥିବା ମଣିଷ ଅଧିକ କହି ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ଅଧିକ ଚିନ୍ତା କରିଥାନ୍ତି। ଦେଖେଇ ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ବହୁତ ବ୍ୟସ୍ତ ହୋଇଥାନ୍ତି। ସେହି ମଣିଷ କେବେ ଧୋକା ଦେବ ନାହିଁ ଯିଏ ଧୋକାର ଅର୍ଥ କ'ଣ ଜାଣିଛି, ଯିଏ ଧୋକାର ଠୋକରକୁ ଅନୁଭବ କରିସାରିଛି। ଯେଉଁ ପ୍ରେମରେ ସ୍ୱାର୍ଥ, ସର୍ତ୍ତ ଆଉ ମିଛ ଏହି ତିନୋଟି ଜିନିଷ ଥାଏ, ସେହି ପ୍ରେମ କେବେ ସଚ୍ଚା ହୋଇନଥାଏ। ଯେଉଁ ମଣିଷ ନିଜେ ନିୟମ କରି ନିଜେ ମାନିବ, ଆଜି କାମ ଆଜି କରିବ, ଦେଖିବ ସେହି ମଣିଷ ଦୁନିଆରେ ଦିନେ ରାଜ କରିବ। ପ୍ରକୃତ ସମ୍ପର୍କ କିଛି ମାଗେନା, କେବଳ ଚାହିଁଥାଏ କିଛି ସମୟ ଆଉ କିଛି ଭଲ ପାଇବା। ମୁହଁରୁ ବାହାରୁଥିବା ଶବ୍ଦକୁ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ଶବ୍ଦ ସମସ୍ତଙ୍କୁ ଛୁଇଁପାରେ। କାହାର ହୃଦୟ ଭାଙ୍ଗିଦିଏ ତ ଆଉ କାହାକୁ ଶାନ୍ତି ଦେଇଥାଏ। I love you କହୁଥିବା ମଣିଷ ସଚ୍ଚା ପ୍ରେମ କରିନଥାଏ। ସଚ୍ଚା ପ୍ରେମ ତ କେବଳ ସିଏ କରିଥାଏ ଯିଏ ହୃଦୟରୁ ଆପଣଙ୍କ ପାଇଁ କେୟାର କରିଥାଏ। ଟଙ୍କା ଖୁବ୍ ଛୋଟ ଶବ୍ଦଟି, ଅଥଚ ଏ ଛୋଟ ଶବ୍ଦଟିର ପ୍ରଭାବ ଏତେ ବେଶୀ ଯେ ଏହାର ଅଭାବ ହେଲେ ଦେଖାଯାଏ ହାହାକାର, ଆଉ ବେଶୀ ହେଲେ ବଢ଼ିଯାଏ ଅହଙ୍କାର। କିଛି ପାଇଲେ ତ ସମସ୍ତେ ହସିବା ଜାଣନ୍ତି, କିନ୍ତୁ ଯିଏ ମଣିଷ ସବୁକିଛି ହରେଇ ଦେଇ ବସିଛି ଜାଣିଥାଏ, ସେହି ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ଔଷଧ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ଚାଲିଯାଏ, ମଣିଷ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ବର୍ବାଦ ହୋଇଯାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କ୍ରୋଧ ଆସିଲେ ନିଜକୁ ସମ୍ଭାଳିବା ଶିଖନ୍ତୁ, ନହେଲେ ଚାଲାକ ଲୋକଙ୍କର ଅଭାବ ନାହିଁ, ନିଜର ସ୍ୱାର୍ଥ କାମ ବହୁତ ସହଜରେ ତୁମ ଦ୍ୱାରା କରେଇ ନେବେ। ଯେଉଁ ଲୋକ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବା ଭଲ। ମୂର୍ଖକୁ ଜବାବ ଦିଅନ୍ତୁ ନାହିଁ, ଜ୍ଞାନୀ ଲୋକକୁ ଆଘାତ ଦିଅନ୍ତୁ ନାହିଁ, ଭଲ ଲୋକକୁ ହାତଛଡ଼ା କରନ୍ତୁ ନାହିଁ, ଆଉ ଖରାପ ଲୋକଙ୍କ ସହ ରୁହନ୍ତୁ ନାହିଁ। ତାକୁ ଡିଷ୍ଟର୍ବ କରନି ଯିଏ ତୁମକୁ ସମୟ ଦେଉନାହିଁ। ଯିଏ ତୁମର ମହତ୍ତ୍ୱ ନ ବୁଝିପାରିଛି, ସେ ତୁମକୁ ମଧ୍ୟ ମୂଲ୍ୟହୀନ ଭାବୁଥିବ। ତାଠାରୁ ଆଶା ରଖିବା ବି ଭୁଲ। ପ୍ରେମରେ ହୃଦୟ ଭାଙ୍ଗିଲେ ମୁହଁ ଉଦାସ ହୋଇଯାଏ, କିନ୍ତୁ ବିଶ୍ୱାସରେ ହୃଦୟ ଭାଙ୍ଗିଲେ ଆଖି ଲୁହରେ ଭରିଯାଏ।
ପ୍ରେମ ତାହା ସହ ଅଧିକ ହୋଇନଥାଏ ଯାହା ସହ ଆମେ ଅଧିକ ସମୟ କାଟିଥାଉ, ବରଂ ପ୍ରେମ ତା ସହ ଅଧିକ ହୋଇଯାଏ ଯାହା ବିନା ଆମକୁ ରହିବାକୁ ପଡ଼ିଥାଏ। ମଣିଷ ଟାଇମ୍ ପାସ୍ କରିବା ପାଇଁ ତା ପାଖରେ ମୋବାଇଲ ଅଛି, ବହୁତ ସାରା ଗେମ୍ ଅଛି ଖେଳିବାକୁ, କିନ୍ତୁ ତଥାପି କାହିଁକି କେଜାଣି ମଣିଷ ଜଣଙ୍କ ହୃଦୟ ସହିତ ମନର ଭାବନା ସହ ଖେଳିବାକୁ ବହୁତ ପସନ୍ଦ କରେ। ଯଦି କେହି ଇଗ୍ନୋର କରେ, ତା ପାଖରୁ ଦୂରେଇ ଯାଅ, କାରଣ ସମ୍ପର୍କ ତା ସ୍ଥାନରେ ଯେମିତି ଠିକ୍, ମନର ଦର୍ପଣ ସାମ୍ନାରେ ଆତ୍ମସମ୍ମାନ ବି ଠିକ୍ ସେମିତି। କାହାକୁ ଏତେ ଭଲ ପାଅନି ଯେ କି ତାଙ୍କର ଭୁଲ ଦେଖାଯିବନି, ଆଉ ଏତେ ବି ଘୃଣା କରନି କି ତାଙ୍କର ଭଲ ଗୁଣ ବି ଦେଖାଯିବନି। ଯଦି କାହାକୁ ବାରମ୍ବାର ବୁଝାଇଲେ ମଧ୍ୟ ସେ ବୁଝିବାକୁ ଚାହୁଁନାହାନ୍ତି, ବହୁତ ଭଲ ହେବ ନିଜେ ବୁଝି ନିଅନ୍ତୁ ଆଉ କହିବା ଛାଡ଼ି ଦିଅନ୍ତୁ। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଏପରି ଭୁଲ ଭବିଷ୍ୟତକୁ ବି ଅନ୍ଧାର କରିଦେଇଥାଏ। ସେହି ମଣିଷଙ୍କ ପାଇଁ କେବେ ଚିନ୍ତା କରନ୍ତୁ ନାହିଁ ଯେ ତୁମକୁ ଅଣଦେଖା କରୁଛି। ସେହି ମଣିଷକୁ କେବେ ପ୍ରେମ କର ନାହିଁ ଯେ ତୁମକୁ ସମ୍ମାନ ଦିଏ ନାହିଁ। ସେହି ମଣିଷ ପାଇଁ କେବେ ସମୟ ବର୍ବାଦ କରନ୍ତୁ ନାହିଁ ଯାହା ପାଖରେ ତୁମ ପାଇଁ ସମୟ ହିଁ ନାହିଁ। କାହା ସହ କଥା ହେବା ପାଇଁ କେବେ ବ୍ୟସ୍ତ ହୁଅ ନାହିଁ। ଯଦି ସିଏ ବି ଆପଣଙ୍କ ସହ କଥା ହେବାକୁ ଚାହୁଁଥିବେ, ହଜାରେ କାମ ଭିତରେ ମଧ୍ୟ ଆପଣଙ୍କ ପାଇଁ ସମୟ ବାହାର ହିଁ କରିନେବେ। ଆଜିକାଲି ମଣିଷଙ୍କୁ ଜଳେଇବା ପାଇଁ ଦିଆସିଲିର ଆଉ ଆବଶ୍ୟକତା ପଡ଼ୁନି। ବାସ୍ ତୁମେ ଟିକେ ଉନ୍ନତି କରିକି ଦେଖ, ଲୋକ ଆପେ ଆପେ ଜଳିଯିବେ। ଯିଏ ତୁମକୁ ସଚ୍ଚା ପ୍ରେମ କରିବ, ସିଏ ଏଇ ଦୁଇଟି କଥା ତୁମକୁ ନିଶ୍ଚୟ ଜଣାଇବେ କି ତୁମେ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତୁମକୁ ନେଇ ଭାବିଥିବା ଭବିଷ୍ୟତ ବିଷୟରେ। କିଛି କ୍ଷେତ୍ରରେ ଚୁପ୍ ରହିଯିବା ସମ୍ପର୍କ ପାଇଁ ବହୁତ ଭଲ ହୋଇଥାଏ, କାହିଁକିନା କିଛି କଥା ବୁଝାଇଲେ ନୁହଁ, ନିଜ ଉପରେ ବିତି ସାରିଲା ପରେ ହିଁ ବୁଝି ହୋଇଥାଏ। ଏବେ ତ ସବୁ ସମ୍ପର୍କର ଅର୍ଥ ବଦଳିଗଲାଣି। ଏବେ ତ ସବୁ ଭଲ ପାଇବାର ଗୋଟିଏ ଅର୍ଥ, ତାହା ହେଉଛି ସ୍ୱାର୍ଥ। ଯଦି ତୁମେ ଠିକ୍, ତେବେ ନିଜକୁ ଭଲ ବୋଲି ପ୍ରମାଣ ଦେବାର ବି କିଛି ଆବଶ୍ୟକତା ନାହିଁ। ଆବଶ୍ୟକ ହେଲେ ଏହା ଏକା ରୁହନ୍ତୁ, କିନ୍ତୁ ମିଛ ଆଶା, ମିଛ ହସ, ମିଛ ପ୍ରେମ, ମିଛ ବନ୍ଧୁତା ଠାରୁ 100 ହାତ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।